ମାନେ ଅବସ୍ଥାନ କରିଛନ୍ତି। ମୁଁ ଯାଉଛି, ସେମାନଙ୍କୁ ମା ଜଗତଜନନୀ ସୀତାଙ୍କର ସମ୍ବାଦ ଦେଇ ପ୍ରଭୁଙ୍କ ପାଖକୁ ସମସ୍ତେ ଚାଲିଯିବ।
ଜାମ୍ବବନ୍ତୁ ହେ ହନୁମାନ ନମସ୍କାର କଲେ। ସମୁଦର କରି ମୋତେ କୋଳ ତଳେ।
ହନୁମାନ, ତୁମ୍ଭ ଯିବା କାର୍ଯ୍ୟ ସଫଳ ହୋଇଛି ତ?
ତେଣୁ ସମୁଦର କରି ମୋତେ କୋଳ ତଳେ। ଚନ୍ଦ୍ରମା।
ନମସ୍କାର ଜମ୍ଭେଇ ମନ୍ତ୍ରୀ। ଜମ୍ଭେଇ ମନ୍ତ୍ରୀ, ମା ଜଗତଜନନୀ ସୀତା ଦେବୀ ରାବଣର ଅଶୋକକାଳୀନ ଅଟ୍ଟାଳିକା ମଧ୍ୟରେ ଏକ ମଣିମଣ୍ଡପ ଉପରେ ଅବସ୍ଥାନ କରିଛନ୍ତି। ପ୍ରଭୁଙ୍କ ବିରହରେ ଦେବୀଙ୍କର ନୟନରୁ ନୟନ ସ୍ରୋତ ନିର୍ଗତ ହେଇଯାଉଛି। ଅହରହ ରାମ ଲକ୍ଷ୍ମଣଙ୍କ ନାମ ଗାନ କରୁଅଛନ୍ତି।
ତେଣୁ ଚନ୍ଦ୍ରମା ଉଦିତ ଯେନେ ଏବେ ସମୁଦ୍ର କାନ୍ଦିଲା ସୁଗ୍ରୀବ ଆଗେ ସେ ତ ଦଧିମୁଖ ଭେଟି। ବୁଝିଣ ସୁଗ୍ରୀବ ତାକୁ ତେଣୁ ବାନ୍ଧି ଦେଲେ ସାଥୀ। ଶ୍ରୀରାମ ଛାମୁରେ ଜଣାଇଲେ ସେହୁ କର ଯୋଡ଼ି। ଦକ୍ଷିଣ ଦୂତେ ଅଇଲେ ଏବେ ସୀତାଙ୍କୁ ଘେନିଣ।
ପ୍ରଭୁ ଚରଣେ ପ୍ରଣାମ। ଉଠ। ପ୍ରଭୁ, ହନୁମାନ ଅତି କଷ୍ଟରେ ଆପଣଙ୍କ କାର୍ଯ୍ୟ ସାଧନ କରିଛି ପ୍ରଭୁ।
ତୁମେ ସତ୍ୟ କହୁଛ ଅଙ୍ଗଦ?
ହଁ ପ୍ରଭୁ।
ଶ୍ରୀରାମ ଛାମୁରେ ଜଣାଇଲେ ଶୀଘ୍ର କର ଯୋଡ଼ି। ଦକ୍ଷିଣ ଦୂତେ ଅଇଲେ ସେ ତ ସୀତାଙ୍କୁ
ପ୍ରଭୁ, ଆପଣ ମନରୁ ଚିନ୍ତା ପରିତ୍ୟାଗ କରନ୍ତୁ। ମୁଁ ଜାଣିପାରୁଛି ଅଷ୍ଟବୀର ନିଶ୍ଚିନ୍ତ ସେ ମାତା ଜାନକୀଙ୍କର ସନ୍ଧାନ ନେଇ ଆସିଥିବେ।